ବଢ଼ିଆ ମାଳ ଗୁଡ଼ା ନେ। ସୁଫଳ ପ୍ରାପ୍ତି କାମନାର୍ଥଂ ସ୍ୱସ୍ତିଃ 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 ସମସ୍ତ ବ୍ରାହ୍ମଣାୟ ଯଦୁଚ୍ଛା।
ନମସ୍କାର, ଓଡ଼ିଶା ୟୁବା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ପୁଣି କଣ ଅଣୁକଣରେ, ପୁଣି ବିଭିନ୍ନ ସ୍ଥାନରେ ଏକ ପ୍ରକାର ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଆଡ଼ମ୍ବର ସହକାରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଅନୁଷ୍ଠାନ ଅନୁଷ୍ଠାନରେ ପାଳନ କରାଯାଉଛି। ସେହିଭଳି ଭାବରେ ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା କେଉଟସାହି ସ୍ଥିତ ଏକ ଘରୋଇ ଅନୁଷ୍ଠାନ, ଯାହା ଟ୍ୟୁସନ୍ ପିଲାମାନେ ପାଠ ପଢ଼ାନ୍ତି, ଯାହା ବ୍ରଜବନ୍ଧୁ ସାର୍ ପଢ଼ାନ୍ତି। ତ ଆମ ନିକଟରେ ଆଜି ଅଛନ୍ତି ଏହି ପୂଜା ବିଷୟରେ କିଛି କହିବା ପାଇଁ ଏବଂ ଯେହେତୁ ଅତି ଉତ୍ସାହ ସହିତ ପାଳନ କରାଯାଉଛି, ତ ଜାଣିବା ଯେ ସାର୍ କେତେ ଖୁସି ଅଛନ୍ତି ଆଜିର ଏହି ପୂଜାଟିକୁ ନେଇକି। ସାର୍ ନମସ୍କାର। ସାର୍, କେତେ ଖୁସି ଅଛନ୍ତି ଆଜି ଯେହେତୁ ମା ସରସ୍ୱତୀଙ୍କ ପୂଜା, କ'ଣ କହିବେ?
ବହୁତ ଖୁସି ଅଛି। ଆଉ ଆମର ଅନୁଷ୍ଠାନରେ ପ୍ରତିବର୍ଷ ଏ ପୂଜା ହେଉଛି। ପିଲାମାନେ ଅତି ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। କେବଳ ସେତିକି ନୁହେଁ, ଆମର ପାଖ ପଡ଼ିଶାରେ ଥିବା ଛୋଟ ଛୋଟ ପିଲାମାନେ ଆସି, ତାଙ୍କ ମା' ମାନେ ଆସିକରି ଖଡ଼ି ଛୁଉଁଛନ୍ତି। ଏପରିକି ଯେଉଁ ମା' ମାନେ ପଢ଼ିଥିଲେ, ତାଙ୍କର ପିଲାମାନଙ୍କୁ ଧରିକରି ଖଡ଼ି ଛୁଇଁବାକୁ ଆସୁଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଟା ତ ସରସ୍ୱତୀ ପୂଜା, ଆମର ସନାତନ ଧର୍ମରେ ସରସ୍ୱତୀ ପୂଜା ହେଉଛି ମୁଖ୍ୟ ପୂଜା। ଯିଏ ହେଉଛନ୍ତି ବିଦ୍ୟାଦାତ୍ରୀ। ବିଦ୍ୟାଦାତ୍ରୀ ଯଦି ପ୍ରସନ୍ନ ହେବେ, ତେବେ ଯିଏକି ମୂର୍ଖ ସେ ମଧ୍ୟ ପଣ୍ଡିତ ହେବ। ଆମର ତ ପୁରାଣ ଶାସ୍ତ୍ରରେ ଅଛି, କାଳିଦାସ ଥିଲେ ମୂର୍ଖ, କିନ୍ତୁ ସେ ହେଇଗଲେ ମହାଜ୍ଞାନୀ। ଆଉ ପିଲାମାନଙ୍କୁ ଉପଯୁକ୍ତ ପଥରେ ଯିବା ପାଇଁ ସଦା ସର୍ବଦା ମୁଁ ଚେଷ୍ଟା କରୁଛି।
ନିଶ୍ଚିନ୍ତ ଆପଣମାନେ ଶୁଣୁଥିଲେ ଯେ ସାର୍ କେତେବେଳେ ଅତି ସୁନ୍ଦର ଭାବରେ କହୁଥିଲେ, ପିଲାମାନେ ଆସୁଛନ୍ତି, ପୁଣି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆସିକି ସରସ୍ୱତୀ ପୂଜାଟିକୁ ପାଳନ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଛୋଟ ଛୋଟ ଛୁଆମାନେ ଅଛନ୍ତି। ତ ଆସନ୍ତୁ, ଆଉ ଜଣେ ଅଛନ୍ତି ସାର୍, ପୂଜାରୀ ସାର୍ ଅଛନ୍ତି, ତ ତାଙ୍କଠୁ ବୁଝି ନେବା ଯେ ଆଜି କିଭଳି ଭାବରେ ମାନେ ନୀତିକାନ୍ତି ସହ ଆଜି ସରସ୍ୱତୀ ପୂଜାଟି ପାଳନ କରୁଛନ୍ତି। ସାର୍ ନମସ୍କାର, କ'ଣ କହିବେ ଆଜି ସରସ୍ୱତୀ ପୂଜାକୁ?
ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ବସନ୍ତ ପଞ୍ଚମୀ ମହାସମାରୋହରେ ପାଳିତ ହେଉଛି। ସନାତନୀ ପରମ୍ପରା ଅନୁସାରେ ମା ସରସ୍ୱତୀଙ୍କର ପୂଜା କଲେ ବୁଦ୍ଧିବିଦ୍ୟା ପ୍ରାପ୍ତି ହୋଇଥାଏ ବୋଲି। ଆଉ କୁନି କୁନି ଛୁଆମାନଙ୍କୁ ଆଜି ବିଦ୍ୟାରମ୍ଭ କରାଯାଏ, ଯେଉଁ ଖଡ଼ି ଛୁଆଁ ବୋଲି କୁହନ୍ତି। ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ତଥା ବୁଦ୍ଧିବିଦ୍ୟାର ବିକାଶ, ସର୍ବାଙ୍ଗୀନ ଉନ୍ନତି ପାଇଁ ମା ସରସ୍ୱତୀଙ୍କ ପାଖରେ ପୂଜା କରି ବିଦ୍ୟାଳୟ ଧରି ଘରୋଇ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଆଜି ସମାରୋହରେ ପାଳନ କରୁଅଛନ୍ତି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଲା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ସେ ଅଜ୍ଞାନ ଅନ୍ଧକାର ଦୂର କରନ୍ତି ମା ସରସ୍ୱତୀ। ସନାତନୀ ପରମ୍ପରା ଅନୁସାରେ ଆମେ ତାଙ୍କର ସେବା କଲେ ଯାଇକି ଆମ ବୁଦ୍ଧିବିଦ୍ୟାର ବିକାଶ ହୋଇବ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥିବ, ଅଜ୍ଞାନ ଅନ୍ଧକାର ଦୂରୀ ହେବ ଏବଂ ଆମର ଏହି ସନାତନ ପରମ୍ପରା ବଜାୟ ରହିବ। ଏତିକି ମୋର କାମ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ଏକତାର ବାର୍ତ୍ତା ଆପଣ ଶୁଣୁଥିଲେ, ପୂଜା ମଧ୍ୟରେ ଏକତାର ଏକ ସୁନ୍ଦର ପ୍ରେମ ଏବଂ ମିଳନର ଭାବ ମଧ୍ୟ ସୃଷ୍ଟି ହେଇଛି। ବିଶିଷ୍ଟ ସମାଜସେବୀ ଚକ୍ରଧର ସାର୍, ତ ତାଙ୍କେ ଆଜି କେତେ ଖୁସି ଅଛନ୍ତି ସରସ୍ୱତୀ ପୂଜାଟିକୁ ନେଇକି, ଆସନ୍ତୁ ଜାଣିବା। ସାର୍ ନମସ୍କାର, କେତେ ଖୁସି ଅଛନ୍ତି ଆଜି ସରସ୍ୱତୀ ପୂଜା?
ଆଜି ସରସ୍ୱତୀ ପୂଜାରେ ବହୁତ ଖୁସି ଅଛି। ଓମ୍ ସର୍ବମଙ୍ଗଳ ମଙ୍ଗଳେ ଶିବ ସର୍ବାସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜି ସରସ୍ୱତୀ ପୂଜା, ସମସ୍ତେ ମା ମାନେ ଝିଅ ପୁଅ ଝିଅମାନଙ୍କୁ ଖଡ଼ି ଛୁଆଉଛନ୍ତି। ଆଜି ବିଦ୍ୟାଦାୟିନୀ ବାଗଦେବୀ ସରସ୍ୱତୀଙ୍କର ପୂଜା, ତେଣୁକରି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଏଠି ଶିକ୍ଷାନୁଷ୍ଠାନ, ପ୍ରାଇଭେଟ ଅନୁଷ୍ଠାନ, ତାପରେ ସରକାରୀ ଅନୁଷ୍ଠାନ ସବୁଠି ସରସ୍ୱତୀ ପୂଜା ହେଉଛି। ତେଣୁକରି ମୁଁ ବହୁତ ଖୁସି ଅଛି। ଆମର ଗୁରୁ ବ୍ରଜ ଆଜ୍ଞା ଏଠି ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରୁଛନ୍ତି ଆଉ ସବୁ ବର୍ଷ ସରସ୍ୱତୀ ପୂଜା କରୁଛନ୍ତି, ତେଣୁକରି ଧନ୍ୟବାଦ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସେଇଭଳି ଭାବରେ ଆମ ନିକଟରେ ଜଣେ ଛାତ୍ର ଅଛନ୍ତି ଏଇ ଟ୍ୟୁସନର, ତ ଆଜି କେତେ ଖୁସି ଅଛନ୍ତି ଆଜି ସରସ୍ୱତୀ ପୂଜାକୁ ନେଇକି, ତ ଜାଣିବା।
ଆପଣଙ୍କ ନାଁ?
ମୋ ନାଁ ସୌମ୍ୟରଞ୍ଜନ ସାହୁ।
କେତେ ଖୁସି ଅଛନ୍ତି ଆଜି ସରସ୍ୱତୀ ପୂଜା କିଭଳି ପାଳନ କରୁଛନ୍ତି ଆପଣଙ୍କ ଟ୍ୟୁସନରେ?
ବହୁତ ଖୁସି ଅଛି। ଆମ ଟ୍ୟୁସନରେ ସବୁ ବର୍ଷ ହୁଏ, ବହୁତ ଭଲ ଭାବରେ ପାଳନ କରାଯାଏ।
ଏବେ ଆମ ନିକଟରେ ଅଛନ୍ତି ନିଖିଲ ମହାପାତ୍ର, ଯିଏକି ଆଜି ସରସ୍ୱତୀ ପୂଜାରେ ଯୋଗ ଦେଇଛନ୍ତି। ପୁଣି ଆଜି ନିଜସ୍ୱ ଘରେ ଏଇ ପୂଜାଟି ହେଇଛି, ତ ଆସନ୍ତୁ ଜାଣିବା ସେ କେତେ ଖୁସି ଅଛନ୍ତି। ନମସ୍କାର। ତ କ'ଣ କହିବେ, ଆଜି ସରସ୍ୱତୀ ପୂଜା, କେତେ ଖୁସି ଅଛନ୍ତି? ଯେହେତୁ ନିଜସ୍ୱ ଘରେ ଗୋଟେ ପୂଜାଟି ହେଉଛି, ଏତେ ବଡ଼ ପୂଜାଟି, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି ଆଣ୍ଡ ଖୁସି ମିଶା ଲାଗୁଛି। କ'ଣ ପାଇଁ ବୋଇଲେ ସବୁ ବର୍ଷ ଭଳି ଏ ବର୍ଷ ଭଳି ମିଶା ମା ପୂଜା ପାଇଛନ୍ତି।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଆନନ୍ଦିତ ଉଲ୍ଲାସ ସହକାରରେ ମା ସରସ୍ୱତୀଙ୍କୁ ପୂଜା କରି ଆଜିର ଦିନଟି ଆରମ୍ଭ କରିବା ସହିତ ଅନେକ ଉତ୍ତମ ଉତ୍ତମ ବିଷୟର କାମନା ମଧ୍ୟ କରିଛନ୍ତି, ଅନ୍ୟମାନଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଯେହେତୁ ଆଜି ଟ୍ୟୁସନରେ ଏହି କାର୍ଯ୍ୟକ୍ରମଟି ଥିଲା, ଆମେ ନିଶ୍ଚିନ୍ତ ଭାବରେ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ମଙ୍ଗଳ କାମନା କରିବୁ, ତାଙ୍କର ସମୃଦ୍ଧି, ସୁଖ ସହିତ ସଫଳତା ଏବଂ ଜ୍ଞାନର ଆମେ ସରସ୍ୱତୀ ମାଙ୍କ ପାଖରେ କାମନା କରିବୁ। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୟୁବା ନ୍ୟୁଜ୍।